ବିଷୟକୁ କରିବା। ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଏକ ନୂତନ ଭିଡିଓକୁ ସୁସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଭଗ୍ନାଂଶର ଯୋଉ 23 ନମ୍ବର ଯାଏଁ କରିଥିଲେ, ଆଜି 24 ନମ୍ବର ପର୍ଯ୍ୟନ୍ତ, 24 ଠାରୁ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ। ଚାଲନ୍ତୁ, ବିଳମ୍ବ ଜମା କରିବାନି, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5.5 ବିଭକ୍ତ 6ରେ ଅତି କମରେ କେଉଁ ଭଗ୍ନାଂଶ ଯୋଗ କଲେ ଯୋଗଫଳ ଏକ ନିକଟବର୍ତ୍ତୀ ଗଣନ ସଂଖ୍ୟା ହବ? କିଛି କରିବାର ନାହିଁ, ପ୍ରଶ୍ନଟାକୁ ଆଗେ ଦେଖ। 5.5 ବିଭକ୍ତକ 6। ମୁଁ କଣ କହିଲି? 5.5 ବିଭକ୍ତ 6। ପୂର୍ଣ୍ଣ ସଂଖ୍ୟା କେତେ? ପୂର୍ଣ୍ଣ ସଂଖ୍ୟା କେତେ? 5। ତେବେ 5 ହେଲେ 5ର ପର ସଂଖ୍ୟା କେତେ? 5ର ପର ସଂଖ୍ୟା କେତେ? 6। ତେବେ ଏ 6ରୁ 5 ଫେଡ଼ିଦେବା, କେତେ? 1। ତାହେଲେ 5ରେ 1 ମିଶିଲେ 6 ହେଇଯିବ। ଏତିକି ବୁଝିହେଲା ନା ବୁଝିହେଲାନି? ତେବେ 6 ହେବାକୁ 1 ଦେଇଛି, ଅର୍ଥାତ୍ 6 ବିଭକ୍ତକ 6 ଯେ ସମାନ 1 କି ନାହିଁ? 6 ବିଭକ୍ତକ 6 ଅର୍ଥାତ୍ ଲବ ହର ସମାନ ହେଲେ ମୂଲ୍ୟଟା 1 ହେଇଯିବ କି ନାହିଁ? ଆମ ପାଖରେ ଅଛି କେତେ ଭଗ୍ନାଂଶଟି? ତାହେଲେ 5 ବିଭକ୍ତକ 6 ଅଛି। ଯଦି 6 ବିଭକ୍ତକ 6ରୁ ମୁଁ 5 ବିଭକ୍ତ 6 ଫେଡ଼ି ଦିଏ, ତେବେ ବାହାରିଯିବ ନା ବାହାରିଯିବନି? 1 ବିଭକ୍ତକ 6। ତେଣୁ ଉତ୍ତର ବାହାରିଲା କେତେ? 1 ବିଭକ୍ତ 6 ଯଦି ଯୋଗ କରିଦେବା, ତେବେ ଆମର କଣ ହେଇଯିବ? ପୁରା ପୂର୍ଣ୍ଣ ଗଣନ ସଂଖ୍ୟା ହେଇଯିବ। 1 ବିଭକ୍ତ 6 ଯୋଗ କଲେ ପୂର୍ଣ୍ଣ ଗଣନ ସଂଖ୍ୟା, ନିକଟବର୍ତ୍ତୀ ଗଣନ ସଂଖ୍ୟା, ନିକଟବର୍ତ୍ତୀ ଗଣନ ସଂଖ୍ୟା ହବ। ଠିକ ଅଛି। 25 ନମ୍ବର ପ୍ରଶ୍ନ, ଗୋଟିଏ ଗ୍ରାମର ଲୋକ ସଂଖ୍ୟାର 3 ବିଭକ୍ତକ 5 ଅଂଶ ପୁରୁଷ, ଅବଶିଷ୍ଟ ସ୍ତ୍ରୀ ଲୋକ। ତେବେ ଗ୍ରାମର କେତେ ଅଂଶ ସ୍ତ୍ରୀ ଲୋକ? ବଢିଆ ପ୍ରଶ୍ନ, ଖାଲି ବୁଝିବାର ଅଛି, ଭଗ୍ନାଂଶକୁ ବୁଝିବାର ଅଛି। କହିଲା ଗ୍ରାମର ଲୋକ ସଂଖ୍ୟା, ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଗୋଟିଏ ଗ୍ରାମର ଲୋକ ସଂଖ୍ୟା କେତେ କହିଲା? 3 ବିଭକ୍ତକ 5। ଆମେ ଯେତେବେଳେ ଭଗ୍ନାଂଶ ପଢୁଛନ୍ତି ଜାଣିଥିବା, ଅର୍ଥାତ୍ 5 ଭାଗରୁ 3 ଭାଗ, ଏଇ ଅଂଶଟା କଣ? ଲୋକ ସଂଖ୍ୟା। ଗୋଟିଏ ଗ୍ରାମର ଲୋକ ସଂଖ୍ୟା ର, ସରି ଏଠି ଭୁଲ ହେଇଗଲା, ଲୋକ ସଂଖ୍ୟାର 3 ବିଭକ୍ତକ 5 ଅଂଶ ପୁରୁଷ। ଅଂଶ କଣ ନା ପୁରୁଷ ହେଲା। ତେବେ 5 ଭାଗରୁ 3 ଭାଗ କଣ? ପୁରୁଷ। 5 ଭାଗରୁ 3 ଭାଗ ଏଇଟା କଣ? ପୁରୁଷ। ପୁରୁଷ ସ୍ତ୍ରୀ ମିଶିକି ଅଛନ୍ତି, ତାହେଲେ ସ୍ତ୍ରୀ ଭାଗଟା ବାହାରିଯିବ ନା ବାହାରିବନି? ସ୍ତ୍ରୀ ଭାଗ ସମାନ 5 ଭାଗ ଫେଡ଼ାଣ 3 ଭାଗ ଯେ ସମାନ 2 ଭାଗ। ତାହେଲେ ପୁରୁଷ ଭାଗ କେତେ? 2 ବିଭକ୍ତ 5। ଅତଏବ ସେଇ ଗ୍ରାମର ପୁରୁଷ ଅଂଶ ସ୍ତ୍ରୀ ସଂଖ୍ୟା, ସେଇ ଗ୍ରାମର ସ୍ତ୍ରୀ ଅଂଶ 2 ବିଭକ୍ତକ 5, 2 ବିଭକ୍ତକ 5। କିଛି ଅଛି? ଖାଲି ଏଇଠୁ ବୁଝିବାର ଅଛି। ଗୋଟେ ଗ୍ରାମର ଲୋକ ସଂଖ୍ୟାର 3 ବିଭକ୍ତ 5 ଅଂଶ ପୁରୁଷ, ଅର୍ଥାତ୍ 5 ଭାଗରୁ 3 ଭାଗ ହେଇଗଲେ ପୁରୁଷ। ତେଣୁ କେତେ ଭାଗ ସ୍ତ୍ରୀ? ପୁରୁଷ ସ୍ତ୍ରୀ ମିଶିକି ଅଛନ୍ତି, ତେଣୁ 2 ଭାଗ ହେଲେ ସ୍ତ୍ରୀ। ତ ସେଇ ଗ୍ରାମର ସ୍ତ୍ରୀ ଅଂଶ ହେଲା 2 ବିଭକ୍ତ 5 ସଂଖ୍ୟା। ବୁଝିହେଲା ତ? ତାପରେ ଯିବା 26 ନମ୍ବର। 26 ନମ୍ବର ପ୍ରଶ୍ନ ଦେଇଛି କଣ? କହିଲା ଗୋଟିଏ ବାଉଁଶର 1 ବିଭକ୍ତ 2 ଅଂଶ କଳା, 1 ବିଭକ୍ତ 3 ଅଂଶ ନାଲି, ଅବଶିଷ୍ଟ ନୀଳ ରଙ୍ଗ। ମୋଟ ବାଉଁଶର କେତେ ଅଂଶ ନୀଳ ରଙ୍ଗ? ମନେକର ଆଗେ ନେଇଯିବା, କାହାକୁ ନେଇଯିବା? ମୋଟ ବାଉଁଶକୁ 1 ନେଇଯିବା। ଠିକ ଅଛି। ମନେକର ମୋଟ ବାଉଁଶକୁ 1 ଧରାଯାଉ। ମୋଟ ବାଉଁଶକୁ ମନେକର ମୋଟ ବାଉଁଶକୁ କେତେ ଧରାଯାଉ? 1 ଧରାଯାଉ। ଠିକ ଅଛି, କେତେ ନେଲେ? 1 ହେଲା। ତାପରେ କଣ କହିଲା? କଳା ଅଂଶ, ବାଉଁଶର କଳା ଅଂଶ କେତେ କହିଲା ନା 1 ବିଭକ୍ତକ 2। ବାଉଁଶର ଲାଲ ଅଂଶ 1 ବିଭକ୍ତକ 3। ଏଇଟା ଧରିନ ଗୋଟେ ବାଉଁଶ, ତାକୁ ଗୋଟେ ବାଉଁଶ, ଠିକ ଅଛି, ଏଟା ହେଲା ଗୋଟେ ବାଉଁଶ ହେଲା। ଏତିକି ହେଲା କଳା 1 ବିଭକ୍ତ 2, ଇଏ ହେଲା ନୀଳ, ସରି ଲାଲ ହେଲା। ତେବେ ଏତିକି ହେଲା ନୀଳ, ବାହାରିଯିବ କି ନାହିଁ? ତାହେଲେ ପ୍ରଥମେ 1 ବିଭକ୍ତ 2 ମିଶାଣ 1 ବିଭକ୍ତ 3 କଣ କରିବା ନା 2 ଗୁଣନ 3 କଣ କଣ 3 ଗୁଣନ 1 ମିଶାଣ 2 ଗୁଣନ 1, ଅର୍ଥାତ୍ 3 ମିଶାଣ 2 ବିଭକ୍ତକ 6 ଯେ ସମାନ 5 ବିଭକ୍ତକ 6। ଏ 5 ବିଭକ୍ତକ 6 ଅଂଶ ପଳେଇଛି, ପାଇବା ନୀଳ ରଙ୍ଗ। ମୋଟ କେତେ ନେଇଛନ୍ତି? 1, 1 ଫେଡ଼ାଣ 5 ବିଭକ୍ତକ 6 ଯେ ସମାନ 6 ବିଭକ୍ତକ 6 ଫେଡ଼ାଣ 5 ବିଭକ୍ତକ 6 ଯେ ସମାନ 1 ବିଭକ୍ତକ 6। ବା ଆଉ ଗୋଟେ ଉପାୟରେ କରିଦଉଛି, ଲସାଗୁ ଏଠି କେତେ ହେଇଯିବ? 6, 6 କେ 6 ଫେଡ଼ାଣ 5 ଯେ ସମାନ 1 ବିଭକ୍ତକ 6 ଅଂଶ। ଅତଏବ ବାଉଁଶର ନୀଳ ରଙ୍ଗ 6 ଅଂଶ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାପରେ ଦେଲା 27, ହେଲା 2ରେ କେତୋଟି 1 ବିଭକ୍ତ 7 ଅଛି? ତେଣୁ କିଛି କରିବା ନାହିଁ, ହରରେ ପୂର୍ଣ୍ଣ ସଂଖ୍ୟା ଗୁଣି ଦିଅ। 2 ଗୁଣନ 7 ସମାନ କେତେ? 14। ଅତଏବ 2ରେ 14ଟି 1 ବିଭକ୍ତକ 7 ଅଛି। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ହେଲା। କଣ? ତାପରେ 28 ନମ୍ବର ପ୍ରଶ୍ନ। 28 ନମ୍ବରରେ କଣ କହିଲା? 3ଟି କଲମର ଦାମ 15 ଟଙ୍କା ହେଲେ 5ଟି କଲମର ଦାମ କେତେ? ଅତି ସହଜ। 3ଟି କଲମର ଦାମ 15 ଟଙ୍କା, ଏକଟି କଲମର ଦାମ ବାହାରିଯିବ ନା ବାହାରିବନି? 15 ହରଣ 3 ସମାନ 5 ଟଙ୍କା। ତାହେଲେ 5ଟି କଲମର ଦାମ 5 ଗୁଣନ 5 ସମାନ 25 ଟଙ୍କା। ଅତଏବ 5ଟି କଲମର ଦାମ 25 ଟଙ୍କା। 25 ଟଙ୍କା। ବୁଝିହେଲା ତ? 29 ନମ୍ବର ପ୍ରଶ୍ନ, ଖଣ୍ଡିଆ ଦଉଡ଼ିର 6 ବିଭକ୍ତକ 11 ଅଂଶର ଦୈର୍ଘ୍ୟ 12 ମିଟର ହେଲେ ସମୁଦାୟ ଦଉଡ଼ିର ଦୈର୍ଘ୍ୟ କେତେ? ଯାହା ଦେଇଛି ଆଗେ ଲେଖିବା। ଖଣ୍ଡିଏ ଦଉଡ଼ିର ଦୈର୍ଘ୍ୟ ଦଉଡ଼ିର 6 ବିଭକ୍ତକ 11 ଅଂଶ ସମାନ କେତେ? ଅଂଶର ଦୈର୍ଘ୍ୟ 12 ମିଟର। 12 ମିଟର। ଏଇଟାକୁ ବୁଝିଯାଉ, ଏଇଟା ବୁଝିଗଲେ ହେଇଯିବ ଆନ୍ସର। 11 ଭାଗରୁ 6 ଭାଗ ହେଲା, ତାହେଲେ 6 ଭାଗଟା କେତେ ମିଟର?
12 ମିଟର, 1 ଭାଗ 2 ମିଟର, 11 ଭାଗ 11 ଦୁନେ 22 ମିଟର। ତେବେ ଦଉଡ଼ିର ଦୈର୍ଘ୍ୟ ବାହାରିଗଲା। ଅତଏବ ଦଉଡ଼ିର ଦୈର୍ଘ୍ୟ 22 ମିଟର। ଠିକ ଅଛି, ବୁଝିହେଲା ନା ବୁଝିହେଲାନି? 30 ନମ୍ବର କରିବା। ରମେଶ ପାଖରେ 40 ଟଙ୍କା ଥିଲା। ସେ ତା ଟଙ୍କାର 1 ବିଭକ୍ତ 2 ଅଂଶ ଖର୍ଚ୍ଚ କଲା। ଅବଶିଷ୍ଟ ଟଙ୍କାର 3 ବିଭକ୍ତ 4 ଅଂଶରେ ଗୋଟେ ବହି କିଣିଲା। ତା ପାଖରେ ଆଉ କେତେ ଟଙ୍କା ରହିଲା? ପୁରା ଧୀରେ ଧୀରେ ଯିବା। କହିଲା ରମେଶ ପାଖରେ ଟଙ୍କା ଥିଲା ସମାନ 40 ଟଙ୍କା, ସେ ଖର୍ଚ୍ଚ କଲା ସମାନ, ସେ ଖର୍ଚ୍ଚ କଲା ସମାନ 1 ବିଭକ୍ତକ 2 ଅଂଶ। ତାହେଲେ 40ର 1 ବିଭକ୍ତ 2 ବାହାର କରିଦବା। 40ର 1 ବିଭକ୍ତ 2 ମାନେ କଣ କହିଥିଲି? ଅଧା, ଅର୍ଥାତ୍ 20 ଟଙ୍କା। ସେ କେତେ ଟଙ୍କା ଖର୍ଚ୍ଚ କଲା? 20 ଟଙ୍କା। ତାହେଲେ ଆଉ ବଳିଲା କେତେ? 40 ଫେଡ଼ାଣ 20 ଜେସନ 20 ଟଙ୍କା ହେଲା। ତେବେ ବହି କିଣିଲା କେତେ ନା ଯେତିକି ଟଙ୍କା ଥିଲା ତାର 3 ବିଭକ୍ତକ 4 ଅଂଶରେ ବହି କିଣିଲା। ଅବଶିଷ୍ଟ ଟଙ୍କାର 3 ବିଭକ୍ତକ 4 ଅଂଶ ହେଲା। ତାହେଲେ 20ର 3 ବିଭକ୍ତ 4 ବାହାର କରିଦବା। 4 ପଞ୍ଚା 5 ତିରି 15 ଟଙ୍କା। ତାହେଲେ ବହି କିଣିଲା କେତେ ଟଙ୍କାରେ? 15 ଟଙ୍କାରେ। ତା ପାଖରେ ଥିଲା କେତେ ଟଙ୍କା? ତାହେଲେ ବଳିଲା କେତେ? 20 ଫେଡ଼ାଣ 15 ସମାନ 5 ଟଙ୍କା। ଅତଏବ ତା ପାଖରେ ଆଉ 5 ଟଙ୍କା ବଳକା ରହିଲା। ବୁଝିହେଲା ତ?